ସ୍ନାନଯାତ୍ରା ପାଇଁ ଆଜି ସନ୍ଧ୍ୟାଠୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଅଧିକ ସୂଚନା ପାଇଁ ସିଂହଦ୍ୱାର ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏଥର ବିନା ଭକ୍ତରେ ଏବଂ ସୀମିତ ସଂଖ୍ୟକ ସେବାୟତ ସହ କରୋନା କଟକଣା ଭିତରେ ଅନୁଷ୍ଠିତ ହେଉଛି ସ୍ନାନଯାତ୍ରା। ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେଉଁଭଳି ସବୁ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଗଲାଣି ଏବଂ ଆଗକୁ କ'ଣ କ'ଣ ସବୁ କରାଯିବ, କ'ଣ ନୀତି ନିର୍ଘଣ୍ଟ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ମହାପ୍ରଭୁଙ୍କର ଆସନ୍ତାକାଲି ରହିଛି ଦେବସ୍ନାନ ପୂର୍ଣ୍ଣିମା ରହିଛି। ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ଅନେକ ଗାଇଡ଼ଲାଇନ୍ ରହିଛି, ସେଥିରେ ଭକ୍ତ ମଧ୍ୟ ବାଦ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ। ତେବେ ଯାହା ହେଉନା କାହିଁକି, କିନ୍ତୁ ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସିଧାସଳଖ ଭାବେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ବରିଷ୍ଠ ଚୁନରା ସେବାୟତ ଅଛନ୍ତି। ସତ ଆପଣ ସ୍ୱାଗତ କରୁଛୁ ଆମ ବୁଲେଟିନ୍କୁ। ଏବଂ ବିଶେଷ ଭାବେ ବର୍ତ୍ତମାନ ନୀତି କ'ଣ କ'ଣ ଚାଲିଛି ଶ୍ରୀମନ୍ଦିର? ଆମେ ଦେଖୁଛୁ ଦ୍ୱାରଫିଟା ନୀତି ବର୍ତ୍ତମାନ ଅନୁଷ୍ଠିତ ହେଇନି। ଦ୍ୱାରଫିଟା ଯେଉଁ ଯାହାକି ସକାଳୁ ସକାଳୁ ଦ୍ୱାରଫିଟା ନୀତି ବର୍ତ୍ତମାନ ହେଇନି, ତା ମନ୍ଦିର ଭିତରେ କ'ଣ କ'ଣ ନୀତି ଚାଲିଛି?
ଆପଣମାନେ ଦେଖିପାରୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାର କଂସା କବାଟ ବର୍ତ୍ତମାନ ବନ୍ଦ ରହିଛି, ବଜ୍ର କବାଟ ଯାହାକୁ କୁହାଯାଏ। ସାଧାରଣତଃ ଭିତରଛୁ ମହାପାତ୍ର ଆସିଲେ ଦୁଆର ଖୋଲିବା ନୀତି ସକାଳ ଭୋର 5ଟାରୁ 5:30 ଭିତରେ ପ୍ରତ୍ୟେକ ଦିନ ସମାହିତ ହୋଇଥାଏ। କିନ୍ତୁ ଆଜି ତାର ବ୍ୟତିକ୍ରମ। ଗତକାଲି ରାତିରେ ତ୍ରୟୋଦଶୀ ତିଥି ରହିଥିଲା, ଦ୍ୱାଦଶୀ ଏବଂ ତ୍ରୟୋଦଶୀ, ଯେଉଁଟା ଚମ୍ପକ ଦ୍ୱାଦଶୀ କୁହାଯାଏ, କ୍ଷୟ ହେଇକିରି ତ୍ରୟୋଦଶୀ ତିଥି। ଆମର ପଞ୍ଚୁଗ୍ରାସୀ ପାଇଁ ନିମନ୍ତ୍ରଣ ପାଇକିରି ବାହା ହେଇଥିଲେ ରୁକୁଣାହରଣ ଏକାଦଶୀରେ ମହାପ୍ରଭୁ। ତେଣୁ ଜମ୍ବେଶ୍ୱର ଅର୍ଥାତ୍ ଶଙ୍କର ଭଗବାନଙ୍କର ନିମନ୍ତ୍ରଣରେ ସେ ଯାଇଥିଲେ ଜମ୍ବେଶ୍ୱରଙ୍କ ମନ୍ଦିରକୁ। କାଲି ଯାଇଥିଲେ, ତାଙ୍କୁ ନିମନ୍ତ୍ରିତ କରିଥିଲେ ବରକନ୍ୟାଙ୍କୁ ଏବଂ ସେ ରାତିରେ ବିଳମ୍ବିତ ପ୍ରହରରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମନ୍ଦିରରେ ପ୍ରତ୍ୟାବର୍ତ୍ତନ ପୂର୍ବକ ଯେତେବେଳେ ପହୁଡ଼ ହେଇଛି, ପହୁଡ଼ ତ କହିହେବନି, କାହିଁକିନା କାଲି କୋଠ ସୁଆଁସିଆ ମାନେ ପ୍ରବେଶ କରିଥିଲେ ରାତିରେ। ସେମାନେ ରତ୍ନ ସିଂହାସନକୁ ବଡ଼ ବଡ଼ କାଠର, ତାକୁ ମାଲ କୁହାଯାଏ, ତା ଉପରେ ଚାରମାଳ, ଚାରମାଳରେ ସିଡ଼ି ବାନ୍ଧିଥିଲେ ଏବଂ ଏଇନେ ବର୍ତ୍ତମାନ ସକାଳୁ ପ୍ରାତଃକାଳରେ ସେ କାର୍ଯ୍ୟ ସମାପନ ହେଇଛି ତାଙ୍କର, ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ ଦଇତାପତିମାନେ ବର୍ତ୍ତମାନ ପ୍ରବେଶ କରିବେ। ଚୋରି ଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର ତଳେ ଆଉ ଗୋଟେ ଛୋଟ ଦ୍ୱାର ଅଛି, ସେ ବାଟେ ଦଇତାପତିମାନେ ଭିତରକୁ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଯୋଦ୍ଧା ବେଶରେ ସଜେଇ ଦେବେ, ଅର୍ଥାତ୍ ସାଞ୍ଜୁ ସେନାପଟା ଲାଗି ଯାହାକୁ କୁହାଯାଏ। କାହିଁକିନା ଆସନ୍ତାକାଲି ଅର୍ଥାତ୍ ଆଜି ରାତିର 12ଟା ପରେ ଆସନ୍ତାକାଲି ଭାବରେ ପ୍ରୋଗ୍ରାମ କରାଯାଇଛି ସରକାରଙ୍କ ତରଫରୁ। ଯେତେ ଶୀଘ୍ର ରାତି 1 ସୁଦ୍ଧା ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ। ସ୍ନାନବେଦୀ ଅପେକ୍ଷା କରିଛି, ଆଉ ସ୍ନାନବେଦୀରେ ମହାପ୍ରଭୁ ଉପବେଶନ କରିକିରି ସ୍ନାନ କରିବେ, ଜଳ ଲାଗି ହେବ, ଗଜପତି ମହାରାଜା ଆସିବେ, ଛେରା ପହଁରା କରିବେ ଇତ୍ୟାଦି ସମସ୍ତ ନୀତି ଆସନ୍ତାକାଲି ରହିଛି। ସେଥିପାଇଁ ମହାପ୍ରଭୁଙ୍କୁ ସେନାପଟା ଲାଗି କରିବା ପାଇଁକା ଦଇତାପତିମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରବେଶ କଲେଣି। ମହାପ୍ରଭୁଙ୍କର ଏ ନୀତି ଚାଲିବ, ବୋଧହୁଏ ମଙ୍ଗଳା ଆଳତୀ ହେଲା ବେଳକୁ ଦିନ 11ଟା ହେଇଯିବ, ତାପରେ ଅବକାଶ ନୀତି ବଢ଼ିବ।
ଆଜି ଦ୍ୱାରଫିଟା ମଙ୍ଗଳା ଆଳତୀ ଦିନ 10ଟା, 9:30ରୁ 10 ବାଜି।
ପ୍ରୋଗ୍ରାମ କରାଯାଇଛି 9:30ରୁ 10 ପ୍ରଶାସନିକ ଲିଷ୍ଟ ଅନୁସାରେ, କିନ୍ତୁ ଯାହା କିଛି ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ସବୁଦିନେ 4-5 ଘଣ୍ଟା ନୀତି ବିଳମ୍ବିତ ହେଉଛି। ଆଜି କ'ଣ ହେବ ମହାପ୍ରଭୁଙ୍କର ଇଚ୍ଛା, ଆଶା କରାଯାଉଛି ଦିନ
ମଣ୍ଡପ ପର୍ଯ୍ୟନ୍ତ ଅପେକ୍ଷା କରିଛି ଚତୁର୍ଥ ବିଗ୍ରହଙ୍କୁ।
ନିଶ୍ଚିତ ଭାବରେ କାଲି ସ୍ନାନ ମଣ୍ଡପରେ ବିରାଜମାନ କରିବେ ଚତୁର୍ଦ୍ଧା ମୂର୍ତ୍ତି, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଅର୍ଥାତ୍ ପତିତମାନଙ୍କୁ, ଯେଉଁମାନେ ଅଛନ୍ତି ପାପି ତାପୀମାନଙ୍କୁ, ସେମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇକିରି ସ୍ନାନ ମଣ୍ଡପ ଉପରୁ, କାହିଁକିନା ସମସ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ବାରଣ ରହିଛି। ଯଦି ଭକ୍ତମାନେ ସିଂହଦ୍ୱାରରୁ ଅବଲୋକନ କରିବେ ତାହେଲେ ମଧ୍ୟ ତାଙ୍କର କୋଟି କୋଟି ଜନ୍ମର ପାପତାପ ସବୁ କ୍ଷୟ ହେବ। ସେଥିପାଇଁ ମହାପ୍ରଭୁ ନିଜେ ପ୍ରତିମା ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିଥିଲେ, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିବେ, ସ୍ନାନ ମଣ୍ଡପରେ ଚାରିପଟୁ ବହୁ ଗମ୍ଭୀରା ଭିତରେ ରହିଥିଲେ, ଖୋଲା ଜାଗାରେ ବସିବେ, ତାଙ୍କ ଶରୀରରେ ସୁଶୀତଳ ସମୀରଣ ବିକିରଣ ହେବ, ପବନ ବାଜିବ।
ଫେରିବି ପୁଣି ଭକ୍ତ ଜଣେ ଯୋଡ଼ି ହେଇଛନ୍ତି, କ'ଣ କହିବେ? ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ଭକ୍ତ ବିନା ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଜି ବିରାଜମାନ କରିବେ ସ୍ନାନ ମଣ୍ଡପରେ।
ସବୁଠୁ ତ ବଡ଼ ଦୁଃଖର ବିଷୟ, ଯେହେତୁ ଭକ୍ତଙ୍କ ଦର୍ଶନ, ଭକ୍ତ ଦର୍ଶନ କରିବେନି, ପ୍ରଭୁ ସେ ଭକ୍ତଙ୍କୁ ଦର୍ଶନ କରିବେ, କିନ୍ତୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିପାରିବେନି। ଏଇ ଗୋଟାକ ଦୁଃଖଦାୟକ ବେଶୀ ହେଉଛି। ଆଉ
ଯାହା ଭକ୍ତ କହୁଥିଲେ ଯେ ପ୍ରଭୁ ଦର୍ଶନ କରିପାରିବେ ଭକ୍ତଙ୍କୁ, କିନ୍ତୁ ଭକ୍ତ ଦର୍ଶନ କରିପାରିବେନି ପ୍ରଭୁଙ୍କୁ।
ପ୍ରଭୁ କେମିତି ଦର୍ଶନ କରିବେ? ଯଦି ସ୍ନାନ ମଣ୍ଡପରେ ପ୍ରଭୁ ତ ବିରାଜମାନ କରିବେ, କିନ୍ତୁ ଆମର ବର୍ତ୍ତମାନ ବଲା ପୋତା ହେଉଛି ଜହ୍ନିମୁଣ୍ଡିଆ ଠାରୁ, ମନ୍ଦିର ଠାରୁ ପ୍ରାୟ 200 ମିଟର ଦୂରରେ ଚତୁଃପାର୍ଶ୍ୱରେ ସରକାରଙ୍କ ତରଫରୁ ଏଇ ଯେଉଁ ଆମର ମହାମାରୀର ନିରାକରଣ, ସମବେତ ହେବେନି ଭକ୍ତମାନେ, ବିପୁଳ ସଂଖ୍ୟାରେ ସମବେତ ନ ହେବା ପାଇଁକା, ତା ପାଇଁକା ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି ଯେ କୌଣସି ଭକ୍ତ ଯେମିତି ବଡ଼ଦାଣ୍ଡକୁ ନ ଆସିପାରିବେ, ସେମାନେ ଘରେ ରହିକିରି ଦୂରଦର୍ଶନ ମାଧ୍ୟମରେ, ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ମୋର ଗୋଟିଏ ନିବେଦନ ରାଜ୍ୟ ସରକାରଙ୍କୁ, ଖୁବ୍ ସୁନ୍ଦର ଭାବରେ ଏ ପ୍ରଶସ୍ତ ବଡ଼ଦାଣ୍ଡ ଯେତେବେଳେ ଦେଖୁଛନ୍ତି ଆପଣ ସ୍ନାନବେଦୀ ପାଖରୁ।
ଯାହା ଏବେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଯେ ନୀତିକାନ୍ତି କିଭଳି ଭାବରେ ସୁଚାରୁ ରୂପେ କରାଯାଉଛି, କିନ୍ତୁ ଦେବସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିବେ, କିନ୍ତୁ କଟକଣା ରହିଛି। କୋଭିଡ଼-19ର କଟକଣା ପାଇଁ ସାଧାରଣ ଭକ୍ତଙ୍କୁ ମଧ୍ୟ ଭିତରେ ପ୍ରବେଶ ନାହିଁ, 144 ଧାରା ଜାରି କରାଯାଇଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳା ସହିତ ନୀତିକୁ ସମ୍ପାଦିତ କରିବା ପାଇଁ ପ୍ରଶାସନ ଏବଂ ସେବାୟତଙ୍କର ଗୋଟେ ଯେଭଳି ସୁସମ୍ପର୍କ ରକ୍ଷା କରାଯାଇପାରିବ, ତା ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅପିଲ କରାଯାଉଛି ଯେ ସାଧାରଣ ଭକ୍ତମାନେ ଘରେ ବସି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକି ଦର୍ଶନ କରନ୍ତୁ ଏବଂ କିଭଳି ଭାବରେ ଶୃଙ୍ଖଳାର ସହିତ ହେବ। ଏବଂ ଗୋଟେ ସବୁଠାରୁ ବଡ଼ କଥା ହେଲା, ଭଲ ମେସେଜ ଗୋଟେ ଯିବ ଯେ ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଇଛି ଏବଂ କୋଭିଡ଼-19ର କଟକଣାକୁ ମାନିକି ଏହାକୁ ନେଇକି ବାରମ୍ବାର ମଧ୍ୟ ଅପିଲ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଅନ୍ୟପଟେ କହିବା ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି।
ନିହାତି ଭାବେ ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ, କରୋନା କଟକଣା ଭିତରେ ଶାନ୍ତି ଶୃଙ୍ଖଳାର ସହ ସ୍ନାନଯାତ୍ରା ସାରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।